ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାଗ ତମ ତମରେ ନିଜ ଘରେ ହିଁ ନିଆଁ ଲଗାଇଦେଲେ। ନିଜ ଘରକୁ ଜଳି ଠୋ ଠୋ ହୋଇ ହସିଲେ। ଏମିତି କାହିଁକି କରିଲେ, କ'ଣ ରହିଛି ମୁଖ୍ୟ କାରଣ? ଯୁବକଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସ୍ଥାନୀୟ ଲୋକେ। ରାଗିଗଲେ, ନିଜ ଘରକୁ ନିଜ ହାତରେ ନିଆଁ ଲଗାଇଦେଲେ। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜର ଘରେ ନିଆଁ ଲଗାଇ ଦେଇ ଚମ୍ପଟ ମାରିଲା ଯୁବକ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନସ୍ଥ ମୁକ୍ତାପୁର ପଞ୍ଚାୟତର ପରେଇ ଗ୍ରାମରେ। ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ଗାଁର ଶଙ୍କର କିଶୋର ପୁଅ ବାଇଧର କିଶୋର ରାଗ ତମତମରେ ନିଜ ଘରେ ନିଆଁ ଲଗାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଯାହାଫଳରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘରେ ଥିବା ଆସବାବପତ୍ର, ଧାନ ଚାଉଳ ପୋଡ଼ି ଛାରଖାର ହୋଇଗଲା। ତେବେ ବାଇଧର ଜଣେ ମହିଳାଙ୍କୁ ଘରେ ଆଣି ରଖିବାରୁ ତାର ବାପା ଘର ଛାଡ଼ି ଅନ୍ୟତ୍ର ରହୁଥିଲେ। ତେବେ କୌଣସି କାରଣବଶତଃ ମଧ୍ୟାହ୍ନ ସମୟରେ ପ୍ରଥମେ ନିଜ କୁଟାପୁଞ୍ଜିରେ ନିଆଁ ଲଗାଇ ଦେଇଥିଲେ ବାଇଧର। ଏହାପରେ 112 ଜରିଆରେ ଖବର ପାଇ ବେତନଟୀ ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇ ଦେଇଥିଲେ। ହେଲେ ଏହାପରେ ବିଳମ୍ବିତ ରାତିରେ ବାଇଧର ପୁଣି ଥରେ ନିଜ ଘରେ ହିଁ ନିଆଁ ଲଗାଇ ଦେଇଛି ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦୁଇ ବଖରା ଘର ହୁତୁ ହୁତୁ ହୋଇ ଜଳି ଯାଇଥିବାରୁ ସ୍ଥାନୀୟ ଲୋକେ ପୁଣି ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ସୂଚନା ଦେଇଥିଲେ। ହେଲେ ସେତେବେଳକୁ ଘରର ସବୁ ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଥିଲା। ଭାଗ୍ୟକୁ ଘରେ କେହି ନଥିବାରୁ କୌଣସି ଜୀବନ ହାନି ହୋଇନଥିଲା। ତେବେ ବେତନଟୀ ପୋଲିସ ଆଜି ଅଭିଯୁକ୍ତ ବାଇଧରକୁ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।